ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କର 89ତମ ଜୟନ୍ତୀ ଓ ସମ୍ବର୍ଦ୍ଧନା ସଭା। ଓଡ଼ିଶାର ରାଜନୈତିକ ଇତିହାସରେ କିଛି ବ୍ୟକ୍ତିତ୍ୱ ନିଜର ପଦପଦବୀ ଅପେକ୍ଷା ନିଜର ନୀତି ଆଦର୍ଶ, ନିଷ୍କଳଙ୍କ ଚରିତ୍ର ଓ ଅମାୟିକ ବ୍ୟବହାର ପାଇଁ ସଦାସର୍ବଦା ଅମର ହୋଇ ରହିଥାନ୍ତି। ସେହିପରି ଜଣେ ବିରଳ ବ୍ୟକ୍ତିତ୍ୱ ଓ ରାଜନୈତିକ ବ୍ୟକ୍ତି ହେଲେ ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ସଭାପତି, ବିଶିଷ୍ଟ ଶ୍ରମିକ ନେତା, ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା, ମହାନ ବିପ୍ଳବୀ ନେତା, ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କର 89ତମ ଜନ୍ମ ଜୟନ୍ତୀ ଓ ସମ୍ବର୍ଦ୍ଧନା ସଭା କାଏମାସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବନ୍ଦେ ଉତ୍କଳ ଜନନୀ ଆନୁକୂଲ୍ୟରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଓ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ସମ୍ବାଦର ପ୍ରାକ୍ତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରବି ପାଣି ବୋଦର, ପୂର୍ବତନ ବିଧାୟକ ଯଯାତି କେଶରୀ ମାନ୍ଧାରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରବି ଲାବଣ୍ୟଙ୍କୁ ଜଣେ ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ, ବିପ୍ଳବୀ ନେତା, ସମାଜସେବୀ, ସମାଜ ସଂସ୍କାରକ, ଜଣେ ଦରଦୀ ମଣିଷ, ସେବା, ତ୍ୟାଗ ଓ ମୂଲ୍ୟବୋଧ ରାଜନୀତିର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ। ସ୍ୱର୍ଗତ ରବି ଲାବଣ୍ୟଙ୍କର ଜ୍ୟେଷ୍ଠ ପୁତ୍ର ପ୍ରାଧ୍ୟାପକ ବଳଭଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ମରଣିକା ସ୍ୱାଭିମାନକୁ ଉନ୍ମୋଚନ କରିଥିଲେ। ଏଥିସହିତ ଚଳିତ ବର୍ଷ ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମନାଭ ସାହୁଙ୍କୁ ରବି ଲାବଣ୍ୟଙ୍କ ଗୌରବ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଏଥିସହିତ ଚଳିତ ମାଟ୍ରିକ ପରୀକ୍ଷା ଏ ଗ୍ରେଡ୍ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମସୁନ୍ଦର ଦାସଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଜୟନ୍ତୀ ପାଳନ ଉତ୍ସବରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଖୁବ୍ ଆକର୍ଷଣୀୟ ଓ ହୃଦୟସ୍ପର୍ଶୀ ମଧ୍ୟ ହୋଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
କେତେ ପ୍ରାସଙ୍ଗିକ ମନେ ହୁଅନ୍ତି, କ'ଣ କହିବେ?
ସେକାଳ ପଖାଳ ଆଉ ନାହିଁ ପା କହିଲି। ରବି ଲାବଣ୍ୟଙ୍କ ପରି ଜଣେ ନେତା ବର୍ତ୍ତମାନ ସମୟରେ ଦେଖିବାକୁ ବିରଳ। ତାଙ୍କ ସମ୍ପର୍କରେ ଆପଣମାନେ ଯେଉଁମାନେ ଏ ଅଞ୍ଚଳର ସମ୍ବାଦଦାତା ଅଛନ୍ତି, ମୋ ଠାରୁ ଅଧିକ ଜାଣନ୍ତି। ମୁଁ କିନ୍ତୁ ଈଶ୍ୱରଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ ଯେ ତାଙ୍କ ଭଳି ଜଣେ ରାଜନେତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ମିଳିଲା। ତାଙ୍କର ଜନ୍ମୋତ୍ସବ ବାରମ୍ବାର ଆସିଛି। ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଥିଲା, ସେ ଉତ୍ସବକୁ ମଧ୍ୟ ମୁଁ ଆସିଛି। ତାଙ୍କ ପରି ଜଣେ ବ୍ୟକ୍ତି, ଗୋଟିଏ ଜିନିଷରୁ ତାର ପ୍ରମାଣ ମିଳୁଛି, ସେ ଯେଉଁ ଯେଉଁ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି, ସେମାନେ ତାଙ୍କର ଜନ୍ମ ଉତ୍ସବକୁ ଯେଭଳି ଭାବରେ ପାଳନ କରିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି, ତାହା ବହୁତ କମ୍ ପରିବାରରେ ଆପଣମାନେ ଦେଖିବାକୁ ମିଳିବ। ମୁଁ ସବୁବେଳେ କହେ, ରବି ଲାବଣ୍ୟଙ୍କ ଏଇ ଦୁଇ ପୁଅଙ୍କ ଭଳି ପୁଅ ସବୁ ବାପା ମାଆଙ୍କୁ ମିଳେ, ତାହେଲେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ସ୍ମୃତି ଅମ୍ଳାନ ହୋଇ ରହିପାରେ। ବାକି ରହିଲା ଯେଉଁ ରାଜନୈତିକ ପ୍ରଶ୍ନ ଆପଣ ପଚାରୁଛନ୍ତି, ରବି ଲାବଣ୍ୟ ଯେଭଳି ଏକ ସମୟ କାଳଖଣ୍ଡର ନେତା ଥିଲେ, କେବଳ ନେତା ନଥିଲେ, ସେ ଛାତ୍ର ନେତା ଥିଲେ, ସେ ଶିକ୍ଷକ ଥିଲେ, ସେ ନାଟକକାର ଥିଲେ ଏବଂ ସେ ମଧ୍ୟ ବିଧାୟକ ହୋଇଥିଲେ। ତେଣୁ ଏଭଳି ନେତୃତ୍ୱ ବର୍ତ୍ତମାନ ଆଜି ମିଳୁନାହିଁ। ତେଣୁ ଏଭଳି ନେତୃତ୍ୱ ଯେଉଁଭଳି ପରିବେଶରେ ସୃଷ୍ଟି ହୋଇଥିଲା, କଲେଜର ଛାତ୍ର ସଂସଦର ନିର୍ବାଚନରୁ ଆରମ୍ଭ କରି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ, ବର୍ତ୍ତମାନ କେବଳ ଯଦି କହିବାର ଅଛି, ମୁଁ ସରକାରଙ୍କୁ ଆହ୍ୱାନ କରିବି ଯେ ଛାତ୍ର ସଂସଦର ନିର୍ବାଚନ ଗୁଡ଼ିକ କରାନ୍ତୁ। ତା ଫଳରେ ଓଡ଼ିଶାର ଭବିଷ୍ୟତ ନେତୃତ୍ୱ ତିଆରି ହୋଇପାରିବ। ନେତୃତ୍ୱର ଅନ୍ତୁଡ଼ିଶାଳକୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ନୂଆ ନେତୃତ୍ୱ ତିଆରି ହେବ।
ରବି ଲାବଣ୍ୟଙ୍କ ଜୟନ୍ତୀରେ ଯୋଗ ଦେଲେ, କେମିତି ଜାଣନ୍ତି ତାଙ୍କୁ, କ'ଣ କହିବେ?
ତାଙ୍କ ବିଷୟରେ କହିଲେ ବହୁତ ସମୟ ଲାଗିବ ଆପଣଙ୍କୁ କହିବା ପାଇଁ, କିନ୍ତୁ ମୁଁ ସମ୍ବଲପୁରର ଜିଏମ୍ କଲେଜର ସଭାପତି ଥିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଛାତ୍ର ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ ଏବଂ ବିଭିନ୍ନ ଅନୁଷ୍ଠାନରେ ରାଜନୈତିକ ନେତା ଭାବରେ କାର୍ଯ୍ୟ କରିବା। କିନ୍ତୁ ରବିବାବୁଙ୍କ ବିଶେଷତ୍ୱ ହେଉଛି ଯେ ମୁଁ ଯେତେବେଳେ ପାର୍ଲାମେଣ୍ଟ ଠିଆ ହେଲି, ସେତେବେଳେ ସେ ମୋ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ବିଜୁବାବୁଙ୍କ ପାଇଁ ଅନୁମୋଦନ ପାଇଥିଲେ ଏବଂ ସେ ମୋ ସହିତ ସେ ନିର୍ବାଚନ ମଣ୍ଡଳୀ ବୁଲିଥିଲେ ଏବଂ ମୁଁ ମଧ୍ୟ ପ୍ରାର୍ଥୀ ହେଇକି ସେଠୁ ସବୁଠୁ ବେଶୀ ଭୋଟ ଜିତିଥିଲି। ତାପରେ ଏବଂ ଛାତ୍ର ଜୀବନରେ ସବୁଠୁ ବଡ଼ କଥା ହେଲା ଯେ କନକିଣ୍ଡା ଗୁଳିକାଣ୍ଡ, ଯେଉଁଠି ଲେଭି ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଚାଷୀମାନେ, ତାର ଆନ୍ଦୋଳନ ନେଇଥିଲେ।
ରବି ଦାସ। ସେଇଦିନ ତାଙ୍କର ମୋ ସହିତ ପ୍ରଥମ ପରିଚୟ। ତେଣୁ ତାଙ୍କ ଭଳିଆ ଜଣେ ସୁଯୋଗ୍ୟ ସନ୍ତାନ ଏ ଅଞ୍ଚଳ ପାଇଥିବାରୁ ଆଜି ତାଙ୍କ ଜନ୍ମ ଦିବସରେ ମୁଁ ଆସିଛି। ଆପଣ ମାଧ୍ୟମରେ ତାଙ୍କ ପରିବାର ଭଗବାନ ଶକ୍ତି ଦିଅନ୍ତୁ, ଏତିକି କଥା କହିବି।
କିଛି ନାହିଁ, ମୋର ପରମ ପୂଜ୍ୟ ପିତା ତଥା ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ତାଙ୍କର ଆଜି ଥିଲା 89ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଓଡ଼ିଶାର ବହୁ ବିଶିଷ୍ଟ ରାଜନେତା, ସାମ୍ବାଦିକ, ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗଦେଇ ତାଙ୍କର ଜୀବନ ଆଦର୍ଶ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ରବି ଲାବଣ୍ୟଙ୍କର ସ୍ମୃତି ରକ୍ଷା ପାଇଁ ତାଙ୍କର ନାମରେ କଳା କ୍ଷେତ୍ରରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ହାଇସ୍କୁଲ ମିର୍ଜାପୁରର ଶ୍ରୀଯୁକ୍ତ ପଦ୍ମନାଭ ସାହୁଙ୍କୁ ରବି ଲାବଣ୍ୟ ଗୌରବ ସମ୍ମାନରେ ସମ୍ମାନିତ କରାଗଲା। ଏଥିସହିତ ଚଳିତ ବର୍ଷ ଧର୍ମଶାଳା ବ୍ଲକର ମାଟ୍ରିକ ପରୀକ୍ଷାରେ A1 ପାଇଥିବା କୃତି ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଗଲା। ଆଉ ଇଏ ଜୟନ୍ତୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ସମାଜରେ ରାଜନୀତିରେ ନୀତି, ଆଦର୍ଶ, ମୂଲ୍ୟବୋଧର ଅବକ୍ଷୟ ଘଟୁଥିଲା ବେଳେ ଆଜିର ଯୁବ ସମାଜଙ୍କ ପାଇଁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଜନୀତି ଗୋଟେ ଅତି ପବିତ୍ର ବୃତ୍ତି ଅଟେ, ନୀତି ଶ୍ରେଷ୍ଠ ରାଜନୀତି। ତେଣୁ ଆଗାମୀ ଦିନରେ ଯୁବ ସମାଜକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଭାରତର ସମ୍ବିଧାନ ଅନୁଯାୟୀ, ସମ୍ବିଧାନ ଯେଉଁ କହିଛି ଯେ ଧର୍ମନିରପେକ୍ଷ, ସମାଜବାଦ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତବର୍ଷ। ଏଇ ଭାରତବର୍ଷର ଏଇ ଯେଉଁ ରହିଛି ସାମ୍ବିଧାନିକ ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ଭିତରେ ଆମେ ବଞ୍ଚି ରହିବା, ଆମର ନାଗରିକର ଅଧିକାରକୁ, ହକ୍କୁ ଆମେ ଲାଭ କରିବା ଏବଂ ସର୍ବୋପରି ରବି ଲାବଣ୍ୟଙ୍କର ନୀତି ଆଦର୍ଶ ପ୍ରଚାର ପ୍ରସାର ସହିତ ସମାଜରେ ଗୋଟେ ପୂଜ୍ୟ ପୂଜାର ବାତାବରଣ ସୃଷ୍ଟି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।